ମିଶ୍ର, ମୁଁ ସ୍ମୃତି ସାନ୍ତ୍ୱନା ପତ୍ରିକାର ସହ ସମ୍ପାଦିକା। 12 ବର୍ଷ ହେଲା ଏ ପତ୍ରିକା ସହିତ ସଂଯୁକ୍ତ ଅଛି ଏବଂ କାମ କରୁଛି। ଆମର ସମ୍ପାଦିକା ସବିତାରାଣୀ ବେହେରା ବହୁ ପରିଶ୍ରମ କରିକି ଏ ପତ୍ରିକାଟିର ବର୍ଷରେ 3 ଥର ମାଗାଜିନ୍ ଏଠି ଉନ୍ମୋଚନ କରନ୍ତି ଏବଂ ବିଶିଷ୍ଟ ସାହିତ୍ୟିକ ସାହିତ୍ୟିକାମାନଙ୍କୁ ପୁରସ୍କୃତ କରନ୍ତି, ସମ୍ବର୍ଦ୍ଧିତ କରନ୍ତି। ବହୁତ ଭଲରେ ତାଙ୍କର ପ୍ରୋଗ୍ରାମ ସବୁବେଳେ ବୁଦ୍ଧ ମନ୍ଦିରରେ ହୁଏ ଏବଂ ସେ ଚିହ୍ନି ଚିହ୍ନି, ଖୋଜି ଖୋଜି ସାରା ଓଡ଼ିଶାରୁ ପ୍ରତିଭାମାନଙ୍କୁ ଡାକି ଏଠାରେ ସମ୍ବର୍ଦ୍ଧିତ କରନ୍ତି। ତାଙ୍କର ନିଜସ୍ୱ ଅର୍ଥ, ନିଜସ୍ୱ ସମୟ, ନିଜସ୍ୱ ପ୍ରତିଭା ସେ ନିଜ ନିୟୋଗ କରିକି ଏ ପତ୍ରିକାଟିକୁ ଚଲେଇ ଚାଲିଛନ୍ତି ଦୀର୍ଘ 13 ବର୍ଷ ହେଲା। ଆଉ ଏବଂ ଏ ପତ୍ରିକା ଯୋଗୁଁ ବହୁତ ସାହିତ୍ୟିକ ସାହିତ୍ୟିକା ଏକତ୍ରିତ ହେଉଛନ୍ତି।
ଆଜି ବହୁତ ମାନେ ସାହିତ୍ୟିକମାନଙ୍କୁ, କବିତା ପାଠ କରୁଥିବା ଲୋକଙ୍କୁ ସମ୍ମାନିତ କରାଗଲା ହେଲା, ଆପଣଙ୍କ ସେ ବିଷୟରେ କ'ଣ କହିବେ?
ମୁଁ, ମୋ ସ୍ୱାମୀ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର, ଆମ ଦୁଇ ଜଣଙ୍କୁ ସେ କ୍ରିଏଟିଭ୍ କପଲ୍ ହିସାବରେ ସମ୍ବର୍ଦ୍ଧିତ କଲେ। ମୁଁ ଥିଲି ଇଂରାଜୀ ପ୍ରାଧ୍ୟାପିକା ଏବଂ ମହିଳା କଲେଜର ଅଧ୍ୟକ୍ଷା। ମୋର ମିଷ୍ଟର ଥିଲେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ଆମେ ବହୁ ବର୍ଷ ହେଲା ଏଇ ପତ୍ରିକା ସହିତ ସମ୍ପର୍କରେ ଅଛୁ। ରମେଶ ଭାଇନା ଥିବା ବେଳଠୁ ଆମେ ଏ ପତ୍ରିକାକୁ ସପୋର୍ଟ କରି ଆସିଛୁ। ଆଉ ସମସ୍ତ ସାହିତ୍ୟିକମାନଙ୍କୁ ଯେଉଁମାନେ ସମ୍ବର୍ଦ୍ଧିତ ହେଲେ, ସମସ୍ତଙ୍କୁ ମୋର ଶୁଭକାମନା। ଯେଉଁ ସଭାରେ ଯେଉଁମାନେ ଯୋଗ ଦେଇଥିଲେ, ଦର୍ଶକ, ଅତିଥି ସମସ୍ତଙ୍କୁ ସାରସ୍ୱତ ନମସ୍କାର।
ଆଜି ଯେଉଁ ପ୍ରୋଗ୍ରାମ
ଅତିଥି ଭାବରେ ଆସିଥିଲେ, ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ରବିନାରାୟଣ ସେନାପତି, ଭଦ୍ରକର। ସମ୍ମାନିତ ଅତିଥି ରୂପରେ ଆସିଥିଲେ କଥାକାର କୃପାସାଗର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ସଂଘମିତ୍ରା ଭଞ୍ଜ, ରମାଦେବୀ ମହିଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟା।
ଆଜ୍ଞା, ଆଉ ଆଜି ଆପଣଙ୍କର କିଛି ଯେଉଁ ଆମର ଲାଷ୍ଟକୁ କବି ବାଞ୍ଛାନିଧି ରାଉତଙ୍କ ସ୍ମୃତି ସଂସଦ ଯିଏ ଅଛନ୍ତି ଅର୍ଗାନାଇଜର ନିରୋଜ ରାଉତଙ୍କୁ ବି ସମ୍ମାନିତ କରାଗଲା। ଆପଣ
ଅନେକ ସମ୍ପାଦକ, ସମାଜସେବକ ଏବଂ ସାହିତ୍ୟିକ ସମସ୍ତଙ୍କୁ ମିଶିକି ସମ୍ମାନିତ କରାଗଲା।
ହଁ ମ୍ୟାଡ଼ାମ।
ଆଜ୍ଞା।
ଲେଖିକା ଅନିମା ପଟ୍ଟନାୟକ। ଆଉ ମୁଁ ସ୍ମୃତି ସାନ୍ତ୍ୱନା ସହିତ ବହୁତ ବର୍ଷ ହେଲା ଜଡ଼ିତ। ତାଙ୍କର ସୁଖ ଦୁଃଖରେ ସବୁ ଭଲ ମନ୍ଦରେ ମୁଁ ସବୁବେଳେ ଜଡ଼ିତ ଥାଏ। ଆଉ ଆମର ସବୁ ବର୍ଷ ଭିତରେ 5-6 ଥର ଏମିତି ଆମର ଗୋଟେ ଗୋଟେ ହୁଏ, ସଭା ହୁଏ। ସେଥିରେ ବର୍ତ୍ତମାନ ହେଉଛି ବିଷୁବ ସମ୍ମିଳନୀ, ଆଉ ଦୁର୍ଗା ପୂଜା ସମୟରେ ହୁଏ। ଏମିତି ସବୁବେଳେ ଆମର ସବୁ ଚାଲିଥାଏ।
ଏଇ ଯୋଉ ବିଶ୍ୱ ସମ୍ମିଳନୀ ହେଲା, ଏଥିରେ କୋଉ କୋଉ ମାନେ?
ତାପରେ ସଂଘମିତ୍ରା ଭଞ୍ଜ ସେ ଆସିଥିଲେ ଅତିଥି ଭାବରେ। ଆଉ ତାପରେ ସେନାପତି ରବିନାରାୟଣ ସେନାପତି ଆସିଥିଲେ।
ରବିନାରାୟଣ ସେନାପତି।
ଆଉ ଜଣେ ବରେଣ୍ୟ ଲେଖକ ଆସିଥିଲେ। ଆଉ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଠି ସବୁବେଳେ ଅତିଥିମାନେ ନିମନ୍ତ୍ରିତ ହେଇକି ଆସନ୍ତି ଆଉ ସମ୍ବର୍ଦ୍ଧିତ ମଧ୍ୟ ହୁଅନ୍ତି। ଆଉ ୟାର ସମ୍ପାଦିକା ସବିତାରାଣୀ ବେହେରା ବହୁତ କଷ୍ଟସାଧ୍ୟ କରିକି ମଧ୍ୟ ସେ ଏତେ ସାହିତ୍ୟ ପ୍ରେମୀ ଯେ ସେଇଟା ଆପଣମାନେ ସବୁ ନ ଦେଖିଲେ ବୁଝିପାରିବେନି। ସେଇଟା କେବେ ହେଲେ ଦେଖିବେ, ନ ଦେଖିଲେ ଲୋକ ବୁଝିପାରିବେନି।
ଏଇଟା ଗଭର୍ଣ୍ଣମେଣ୍ଟର ନିଜସ୍ୱ ଆପଣଙ୍କର ନିଜ?
କିଛି ଅନୁଦାନ ନାହିଁ, କିଛି ଅନୁଦାନ ନାହିଁ, ଏଇଟା ତାଙ୍କର ନିଜସ୍ୱ।
ଆଚ୍ଛା। ଆଚ୍ଛା।
କ'ଣ ସବୁ ପ୍ରୋଗ୍ରାମ ହେଲା ଆପଣଙ୍କର?
ପ୍ରୋଗ୍ରାମ ହେଲା ଆମର ସବୁ ଦିଆହେଲା ସମସ୍ତଙ୍କୁ କୃତି ସମ୍ବର୍ଦ୍ଧନା ଦିଆଗଲା। ଆଉ ପତ୍ରିକା ଉନ୍ମୋଚନ ହେଲା, ବିଶ୍ୱ ପତ୍ରିକା ଉନ୍ମୋଚନ ହେଲା। ଆଉ ସେଥିରେ କବିମାନେ, ଆମେ ଭୁବନେଶ୍ୱରର ପ୍ରାୟ ବେଶୀ କବିମାନେ ସବୁ ଅଛନ୍ତି। ଆଉ କବି ଭଉଣୀମାନେ ସବୁ ବହୁତ ଏଇ ପତ୍ରିକାରେ ସବୁ ଯୋଗଦାନ କରିଛନ୍ତି।
ଏ ଓଡ଼ିଶାରୁ କୋଉ କୋଉ ଜାଗାରୁ ସବୁ?
ବାଲେଶ୍ୱରରୁ ଆଉ ତାପରେ ଭଦ୍ରକ, ବାଲେଶ୍ୱର, ଏମିତି ସବୁ ବହୁତ ଜାଗାରୁ ଆସନ୍ତି। ପୁରୀରୁ, ଯାଜପୁରରୁ, ସବୁ ଜାଗାରୁ ଆସିକି ସବୁ ଏଠି ଯୋଗଦାନ କରନ୍ତି। ଆଉ ସନ୍ଧ୍ୟାବେଳକୁ ସବୁ ଯାଆନ୍ତି।
ଏଇଟା ହବା ଫଳରେ ଆପଣଙ୍କର?
ହେଲା ଜଡ଼ିତ ଅଛୁ। ଆଉ ତେଣୁ ଆମେ ଚାହୁଁ ଗୁଣ୍ଡୁଚି ମୂଷା ଭଳି କିଛି କିଛି ମିଶିକି ଯଦି ସାହାଯ୍ୟ କରିପାରିଲୁ ତାଙ୍କୁ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଆଜ୍ଞା।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆପଣ ପ୍ରତି ଆପଣଙ୍କୁ ନେଇ ଏ ସମାଜ ନିଶ୍ଚିତ ଭାବରେ ଗୌରବାନ୍ୱିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କର ଏହି ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଅଧିକରୁ ଅଧିକ ସଫଳ ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ସଦା ପ୍ରଫୁଲ୍ଲିତ ରୁହନ୍ତୁ। ଜୟ ଜଗନ୍ନାଥ। ମୁଠାଏ ଅଭିମାନ, ଟୁକୁଡ଼ାଏ ସ୍ୱପ୍ନ ପାଇଁ ଆପଣ ଓଡ଼ିଶାର ସାରସ୍ୱତ ଜଗତରେ ବେଶ ପରିଚିତ। ରୋଗୀ ସେବା ଓ ଦୀନ ଦରିଦ୍ରଙ୍କ ସେବାରେ ନିମଗ୍ନ ଥିଲେ ବି ଆପଣଙ୍କ ସାହିତ୍ୟ ସାଧନାର ସୃଜନ ପ୍ରତିଭା ବହୁ ଜନାଦୃତ। ଆଜି ଆପଣଙ୍କୁ ସ୍ମୃତି ସାନ୍ତ୍ୱନା ବିଷୁବ ସମାଜ ସେବା।
ସମ୍ପାଦିକା ସବିତା।
ରାଣୀ ବେହେରା, ପ୍ଲିଜ ପ୍ଲିଜ। ଏ ପରିବାରର ଜୟ ହେଉ, ଏ ପରିବାରର ଜୟ ହେଉ। ମା ପଡ଼ିବ, ମା ପଡ଼ିବ।